ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କେଉଁ ସବୁ ନିଯୁକ୍ତି ହେବ ଏବଂ ଆଜିର ଟପ୍ ନ୍ୟୁଜ୍ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, 28,000 ଶିକ୍ଷକ ନିଯୁକ୍ତି ଉପରେ ଆମେ ଆଲୋଚନା କରିବା। ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି, 1134 ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ, ଯେଉଁଟାକି ଡ୍ରାଇଭର ଚାକିରି। ସିଆଇଏସ୍ଏଫ୍ରେ ମଧ୍ୟ ଆସିଛି ବଡ଼ ନିଯୁକ୍ତି। ରେଲୱେରେ 32,000 ପ୍ଲସ୍ ନିଯୁକ୍ତି, ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି ଏବଂ ଆପଣଙ୍କର ୟୁପିଏସ୍ସିରେ ମଧ୍ୟ ନିଯୁକ୍ତି ଆସିଛି। ଏହିସବୁ ଡିଟେଲ୍ସ ନିଯୁକ୍ତି ଉପରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଏମିତି ଜବ୍ ଅପଡ଼େଟ୍ ପାଇବା ସହିତ କମ୍ପିଟିଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରିବା ଲାଗି। ତ ଫ୍ରେଣ୍ଡସ୍, ତା ସହିତ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ଶିକ୍ଷକ ନିଯୁକ୍ତି ଉପରେ ଆଲୋଚନା କରିବା, ତାପରେ ଆମେ ଆଲୋଚନା କରିବା ଡ୍ରାଇଭର ନିଯୁକ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନ୍ୟୁଜ୍ ପେପରରେ ଯେଉଁଟା ବାହାରିଛି, ନିଯୁକ୍ତ ହେବେ 28,000 ଶିକ୍ଷକ। ତ ଦେଖନ୍ତୁ, ଏବେ NEP 2020, national education policy ଲାଗୁ ହେବାକୁ ଯାଉଛି ଆସନ୍ତା ବର୍ଷରୁ। ତ ଫ୍ରେଣ୍ଡସ୍, ତ ଯେଉଁ ଆସନ୍ତା ଶିକ୍ଷାବର୍ଷ ଆସୁଛି, ସେଥିରେ ଆପଣଙ୍କର NEP 2020 ଲାଗୁ ହେବ। ତ ଏଇ ଯଦି ଲାଗୁ ହେଉଛି, ତାହେଲେ ଆପଣଙ୍କର 28,000 ଶିକ୍ଷକ ନିହାତି ଭାବେ ଆପଣଙ୍କର ଆଗାମୀ ଦିନରେ ନିଯୁକ୍ତି ହେବେ। ଏବଂ ବର୍ତ୍ତମାନ ଯେଉଁଟା ଆପଣଙ୍କର LTR ପାଇଁ ତ ବାହାରିଛି, ସେଇଟା ଛାଡ଼ନ୍ତୁ। ସେଇଟାକି ଛାଡ଼ିକି 28,000 ଶିକ୍ଷକ ନିଯୁକ୍ତି ହେବେ, ଯେଉଁଟାକି ଆପଣଙ୍କର JT, junior teacher, ତା ସହିତ ଆପଣଙ୍କର ହାଇସ୍କୁଲ ଲେଭେଲରେ ମଧ୍ୟ ନିଯୁକ୍ତି ହେବେ। ତ ନିହାତି ଭାବେ ଆପଣମାନେ ଏବେଠାରୁ ଆରମ୍ଭ କରନ୍ତୁ ଆପଣଙ୍କର ପ୍ରିପାରେସନ୍। ତ ଚାଲନ୍ତୁ ଦେଖିବା ନେକ୍ସଟ ନିଯୁକ୍ତି ଉପରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, Central Industrial Security Force, CISF, CISF ତରଫରୁ ଯେଉଁ ବଡ଼ ନିଯୁକ୍ତି ଆସିଛି, ସେ ଉପରେ ତ ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦିଆହେଇଛି, ନିହାତି ଭାବେ ଜଏନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଆସୁଛି ଫେବୃଆରୀ 3 ତାରିଖରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ। ତ ଏଇଟା ଆପଣ ଆପ୍ଲାଏ କରିପାରିବେ, ଯେଉଁଥିରେ ଆପଣଙ୍କର ସାଲେରୀ ମିନିମମ୍ ବେସିକ୍ ରହିବ 21,700, 21,700। ତା ସହିତ ଆପଣ DA ପାଇବେ, HRA ମଧ୍ୟ ପାଇବେ। ତ ଦେଖିବା ଏବେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, କେଉଁ ସବୁ ପୋଷ୍ଟ ଉପରେ ବାହାରିଛି। ତ ଆପଣଙ୍କର ଦେଖନ୍ତୁ, କନଷ୍ଟେବଲ ବା ଡ୍ରାଇଭର ଆପଣଙ୍କର ଡାଇରେକ୍ଟ ଯେଉଁଟା ବାହାରିଛି ଏବଂ ତା ସହିତ constable driver cum pump operator, driver for fire service, ଏଇଟା ଯେଉଁଟା, ଏଇ ଦୁଇଟା ଆପଣଙ୍କର ବାହାରିଛି। ତ ଟୋଟାଲ୍ ପୋଷ୍ଟ କେତେ ବାହାରିଛି ଆପଣଙ୍କର? 1124 ପୋଷ୍ଟ ବାହାରିଛି ଆପଣଙ୍କର ଡ୍ରାଇଭର ବା କନଷ୍ଟେବଲ ପୋଷ୍ଟ ପାଇଁ। ଏବଂ ଏଇଟାକୁ ଆମେ CISFରେ ନିଯୁକ୍ତି ବୋଲି ମଧ୍ୟ କହିବା। ଏଇଟା CISFରେ ଆସିଛି। ତ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଦେଖନ୍ତୁ, ଆପଣଙ୍କର ବୟସଟା ତ 21ରୁ 27 ବର୍ଷ ହେବା ଦରକାର, ନିହାତି ଭାବେ 21ରୁ 27 ବର୍ଷ। ତା ସହିତ ଯେଉଁମାନଙ୍କର ରିଲାକ୍ସେସନ୍ ରହୁଛି, ରିଲାକ୍ସେସନ୍ ରହିବ। କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ। କ୍ୱାଲିଫିକେସନ୍ ରହିବ ମେଟ୍ରିକ୍ ପାସ୍ କରିଥିବା ଦରକାର। କ'ଣ ଦରକାର? ମେଟ୍ରିକ୍ ପାସ୍। ଆପଣ ଯଦି 10th pass କରିଛନ୍ତି, ତାହେଲେ ଏଲିଜିବୁଲ୍ ହେବେ। ତା ସହିତ ଆପଣଙ୍କ ପାଖରେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଯେଉଁଟା ହେଲେ ବି ଚଳିବ। ହେଭି ମୋଟର ଭେହିକିଲ୍ ହେଲେ ବି ହେବ, ଲାଇଟ୍ ମୋଟର ଭେହିକିଲ୍ ହେଲେ ମଧ୍ୟ, ମୋଟର ସାଇକେଲ୍ସ ୱିଥ୍ ଗିଅର୍, ଆପଣଙ୍କ ପାଖରେ ଯଦି ବାଇକ୍ ଅଛି ଏବଂ ତା'ର ଯଦି ଲାଇସେନ୍ସ ଅଛି, ତାହେଲେ ମଧ୍ୟ ଆପଣ ଏଲିଜିବୁଲ୍ ହେବେ। ଏବଂ ଏଇଟା 3 ବର୍ଷ ଥିବା ଦରକାର। 3 ବର୍ଷ ମାନେ 2025, ମାନେ 2022ରୁ ଆପଣଙ୍କର ଏଇ ଲାଇସେନ୍ସ ଥିବା ଦରକାର। ତା ସହିତ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟିକେ ଆପଣ ଦେଖିବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ଆପଣଙ୍କର ସେଇଟା ଆପଣଙ୍କ ହେଉଥିବା ଦରକାର। ତ ଏଇଟା ଥିଲା। ଏଇ PDF ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, କିଛି ଅସୁବିଧା ନାହିଁ। ତା ସହିତ ଆପଣଙ୍କର କେମିତି ସିଲେକ୍ସନ୍ ହେବ, ସେ ସହିତ ଆମେ ସେ ଉପରେ ଟିକେ ଆଲୋଚନା କରିଦେବା। ସିଲେକ୍ସନ୍ଟା ତ ନିହାତି ଭାବେ ଆପଣଙ୍କର ଏକ୍ଜାମ୍ ହେବ। ଏକ୍ଜାମ୍ ବେସିସ୍ରେ ସିଲେକ୍ସନ୍ ଆପଣଙ୍କର ହେବ। ଦେଖିବା, ଆପଣଙ୍କର ଯେଉଁ ଏଇଟା ଏକ୍ଜାମ୍ ହେବ, ଏଇଟା ଆସିବ ଆଗକୁ। ଆପ୍ଲିକେସନ୍ ଫିଜ୍ ₹100 ଏବଂ ଯେଉଁମାନେ SC, ST କିମ୍ବା ESM category, ତାଙ୍କ ପାଇଁ କୌଣସି ଫି ଲାଗିବ ନାହିଁ, କୌଣସି ଫି ଲାଗିବ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ OPRB ଯେଉଁଟା ଅଛି, ତା'ର ବାହାରିଛି। କ'ଣ ବାହାରିଛି ନା ଆପଣଙ୍କର ସବ୍ ଇନ୍ସପେକ୍ଟର SI post ବାହାରିଛି। ସେଇଟା 20 ତାରିଖରୁ ଆପଣଙ୍କର ଆପ୍ଲାଏ ହେଇଯିବ ଆଉ ଏଣ୍ଡ ଡେଟ୍ ରହୁଛି ଆପଣଙ୍କର 10/2/2025। ତ ଦେଖିବା କ'ଣ କ୍ୱାଲିଫିକେସନ୍ ରହୁଛି, ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର କେତେ ରହୁଛି, ଏଇଟା ଆପଣ ଦେଖନ୍ତୁ। ଆପଣଙ୍କର ସବ୍ ଇନ୍ସପେକ୍ଟର ପୋଲିସରେ ଏଇସବୁ ଦିଆହେଇଛି। ଏଇଟା ଟୋଟାଲ ମେଲ୍ର 408 ପୋଷ୍ଟ, ଓମେନ୍ର 208, 201। ସବ୍ ଇନ୍ସପେକ୍ଟର ପୋଲିସ ଆର୍ମରେ ରହିଛି ଆପଣଙ୍କର ଟୋଟାଲ 253। ଷ୍ଟେସନ୍ ଅଫିସରରେ ରହିଛି ଫାୟାର ସର୍ଭିସର 47। ଆସିଷ୍ଟାଣ୍ଟ ଜେଲରର ରହିଛି ଆପଣଙ୍କର 17 ଏବଂ 7। ଏହି ହିସାବରେ ଆପଣଙ୍କର ପୋଷ୍ଟ ବାହାରିଛି। ତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ବାହାରିବ ଟିକେ ଦେଖିଦେବା ଏଠି। ହଁ, କ୍ୱାଲିଫିକେସନ୍ ଆପଣଙ୍କର ସ୍କେଲ୍ ଅଫ୍ ପେ ଦେଖନ୍ତୁ, 9300, 34,800, ଯେଉଁଟାକି ଆପଣଙ୍କର ପୁରୁଣା ସ୍କେଲ୍ ହିସାବରେ, ଏବଂ 35,400 ଯେଉଁଟା ରହୁଛି ବେସିକ୍ ଆପଣଙ୍କର ସେଭେନ୍ ପେ ହିସାବରେ ରହୁଛି। ଏବଂ candidate shall not be less than 21 years and not more than 25 years. 25 ବର୍ଷରୁ ଅଧିକ ହେଉନଥିବା କଥା, 21 ବର୍ଷରୁ କମ୍ ହେଉନଥିବା କଥା। ତାପରେ ଯେଉଁମାନେ SC, ST କିମ୍ବା SEBC କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହୁଛି। ତ ଏଇଟା ଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିବ BA କିମ୍ବା BSc କିମ୍ବା BCom ଆପଣ ଯଦି କରିଛନ୍ତି ତାହେଲେ, ମାନେ ପୋଷ୍ଟ ମାନେ ଅଣ୍ଡର ଯେଉଁଟା ଗ୍ରାଜୁଏସନ୍ ରହୁଛି, +3 ଯଦି ଆପଣ କରିଛନ୍ତି, ସେଇଟା ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଷ୍ଟେସନ୍ ଅଫିସର ପାଇଁ, କେବଳ ଷ୍ଟେସନ୍ ଅଫିସର ପାଇଁ ସାଇନ୍ସ କିମ୍ବା ଇଞ୍ଜିନିୟରିଂ ଥିବା ନିହାତି ଦରକାର। ତାପରେ ଦେଖିବା ଆପଣଙ୍କର ଏକ୍ଜାମ୍ କ'ଣ ହେବ, କେମିତି ହେବ, ଆପଣଙ୍କର ସିଲାବସ୍ରେ କ'ଣ ରହୁଛି ଦେଖିବା। ଆପଣଙ୍କର ପେପର୍ ଦୁଇଟା ରହିବ ରିଟିନ୍ ଏକ୍ଜାମିନେସନ୍। ଗୋଟେ ପେପର୍ ଆପଣଙ୍କର ଜେନେରାଲ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍ ରହିବ 100 ମାର୍କସର। ତାପରେ ଆଉ ଗୋଟେ ପେପର୍ ସେକେଣ୍ଡ ଜେନେରାଲ ଷ୍ଟଡ଼ିଜ୍ ରହିବ 200 ମାର୍କସର। ଟୋଟାଲ୍ ମାର୍କ 300 ହେବ। ଏବଂ ଷ୍ଟେସନ୍ ଅଫିସର କେବଳ ପାଇଁ ତା'ର ଟେକ୍ନିକାଲ୍ ପେପର୍ ଗୋଟେ 200 ମାର୍କ ରହିବ ଆଉ ସେ ଖାଲି କେବଳ 500 ମାର୍କର ଏକ୍ଜାମ୍ ଦେବ। ତା ସହିତ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ଫିଜିକାଲ୍ ଟେଷ୍ଟ। ତ ଦେଖିବା ଜେନେରାଲ ଇଂଲିଶରେ କ'ଣ ଅଛି। ଜେନେରାଲ ଇଂଲିଶରେ ଆପଣଙ୍କର comprehension of given passage, passage ଗୋଟେ ଦେବ, ଆନ୍ସର୍ କରିବେ, ୟୁସେଜ୍ ଆଣ୍ଡ ଭୋକାବୁଲାରୀ ରହିବ ଏବଂ ଗ୍ରାମାର ରହିବ। ଓଡ଼ିଆ ଲାଙ୍ଗୁଏଜରେ ପେସେଜ୍ ଦେବ, ଭୋକାବୁଲାରୀ ଦେବ, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ କରିବେ। ତ ଏଇଟା ଆପଣଙ୍କ। ତାପରେ ଜେନେରାଲ ଷ୍ଟଡ଼ିରେ ଡିଟେଲ୍ସ ଦେଇଛି ଦେଖନ୍ତୁ। ଜେନେରାଲ ଷ୍ଟଡ଼ିରେ ଏଇସବୁ ଆପଣଙ୍କର ରହିବ। ତାପରେ physical standard, physical efficiency test ଗୋଟେ ହେବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ଏଇସବୁ ରହିବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଯେଉଁଟା ଆପଣଙ୍କର ରହୁଛି। ତ ଏଇଟା ଥିଲା ଆପଣଙ୍କର ଆଜିର କିଛି କଥା, ଯେଉଁଟା ନ୍ୟୁଜ୍। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରନ୍ତୁ ଏବଂ ଆଗକୁ ଅପଡ଼େଟ୍ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ନିହାତି ଭାବେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦିଆହେଇଛି। ଏବଂ SI ପାଇଁ, SSD ସେବକ ସେବିକା ପାଇଁ କ୍ଲାସ୍ ଆରମ୍ଭ ହୋଇଯାଇଛି, ଫ୍ରି କ୍ଲାସ୍। ସେଇଟା ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି ପ୍ଲେ ଲିଷ୍ଟର, ସେଇଟା ଯାଇକି ନିହାତି ଭାବେ ଦେଖନ୍ତୁ।